ଅନୁଗୁଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ। ଅନୁଗୁଳ ଆରଟିଓ ପକ୍ଷରୁ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ସଚେତନ ରାଲି ବାହାରି ଲୋକମାନଙ୍କୁ ଲିଫଲେଟ୍ ଦେଇ ସମସ୍ତଙ୍କୁ ସଚେତନତା କରି ପାଲା ମଣ୍ଡପ, ଶିଶୁ ଉଦ୍ୟାନ ଛକ, ଥାନା ଛକ ହୋଇ ପୁଣି ସେହି ଜଗନ୍ନାଥ ମନ୍ଦିର ସମ୍ମୁଖକୁ ବିଶାଳ ରାଲି ପହଞ୍ଚିଥିଲା। ଏ ରାଲିରେ ଅନୁଗୁଳ ସରକାରୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଓ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। Deputy Commissioner Transport North Central Zone Samir Kumar Talei, Angul RTO Nikhil Kumar Patnaik, Junior AMVI Dibyajyoti Mahanta, traffic inspector Sumanta Sethi, BDO, ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଅନୁଗୁଳ ଆରଟିଓ କର୍ମଚାରୀ ଗଗନ ପରିଜା, ନାରାୟଣ ବେହେରା, ଶାନ୍ତନୁ ସାହୁ, ଦାମୋଦର ନାୟକ, ସୌମ୍ୟରଞ୍ଜନ ମହାପାତ୍ର, ରଞ୍ଜିତ ବେହେରା, ସୁଧାଂଶୁ ସାହୁ, ସୁଦୀପ ଦେହୁରୀ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ଗଗନ କୁମାର ପରିଜା। ମୁଁ ଏତିକି କହିବି ଯେ ଆମର ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ତାର ମୁଖ୍ୟ କାରଣ ହେଉଛି ଚାରିଟା। ପ୍ରଥମ ହେଲା ଓଭର ସ୍ପିଡ଼ିଂ, ତାପରେ ଓଭର ଲୋଡ଼ିଂ, ତାପରେ ହେଉଛି ଆମର use of mobile while using vehicles, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବା। ଏ ହେଲା ଆମର ମୁଖ୍ୟ ତିନିଟା କାରଣ। ତା ସହିତ ହେଉଛି ଡ୍ରଙ୍କେନ୍ ଡ୍ରାଇଭିଂ। ଏଇଗୁଡ଼ାକୁ ଯଦି ଆମେ ସମସ୍ତେ ଆୱାରନେସ୍ ଆମର ରହିବ, ତାହେଲେ ଏଇ ଦିନ ଗୁଡ଼ିକ ଆମେ ଧୀରେ ଧୀରେ କମେଇ ପାରିବା। ଆଜି ବଡ଼ ଦୁଃଖ ପରିତାପର ବିଷୟ ଯେ ଆମ ଦେଶର number across 194 countries number one ଆମେ ଏଇ ସଡ଼କ ଦୁର୍ଘଟଣା ମାମଲାରେ ନମ୍ବର ୱାନ୍। ଭଲରେ କିଛି ହେଇପାରୁନି, କିନ୍ତୁ ସଡ଼କ ଦୁର୍ଘଟଣା ମାମଲାରେ ଆମେ ଆଜି number one across 184 countries। ତେଣୁ ଆଜି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଏଇଟା ପ୍ରଚେଷ୍ଟା ଯେ ଏଇଟାକୁ କେମିତି ଆମେ 50% କମ୍ କରିପାରିବା। ସେଥିପାଇଁ ଏ ସଡ଼କ ସୁରକ୍ଷା ସପ୍ତାହର ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଆଶା କରୁଛି ସମସ୍ତେ ଏହାର ସହଯୋଗ କରିବେ। ଆଉ ଆଜି କେବଳ ସପ୍ତାହ
ଏଇ ଯେଉଁ ସରକାରଙ୍କର ସଚେତନତା ଇଏ ପିଲାମାନଙ୍କ ଦ୍ୱାରା ପ୍ରସାର ପ୍ରସାର କରିବା ଗ୍ରାସରୁଟ୍ ଲେବୁଲରୁ ହେଉଛି ସ୍ୱାଗତ ଯୋଗ୍ୟ। ତେଣୁକରି ପିଲାମାନଙ୍କ ଦ୍ୱାରା ହିଁ ପ୍ରସାର ପ୍ରଚାର ସାରା ରାଜ୍ୟରେ, ସାରା ଜିଲ୍ଲାରେ, ଗ୍ରାମରେ, କୋଣ ଅନୁକୋଣରେ ବିଶେଷ ଭାବରେ ପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି।
ଆଜି ଆମର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅବଜର୍ଭ କରାଯିବ। ସମଗ୍ର ଅନୁଗୁଳ ଜିଲ୍ଲାରେ ଅବଜର୍ଭ କରାଯାଉଛି। ଆରଟିଓ ତାଳଚେର ଏବଂ ଆରଟିଓ ଅନୁଗୁଳ ଦୁଇ ଜଣଙ୍କ ଜୁରିଡିକ୍ସନରେ ଏଇଟା ପାଳନ କରାଯାଉଛି ଏବଂ ବଡ଼ ଜାକଜମକରେ ପାଳନ କରାଯିବ। ଆଜି ଆମର ଗୋଟେ ଏଇ ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ହାଇସ୍କୁଲ ପିଲାମାନଙ୍କୁ ନେଇକି ଗୋଟେ ରାଲିର ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ରାଲି ଆମେ ଟୋଟାଲ ଟାଉନ ପରିଭ୍ରମଣ କରି ବର୍ତ୍ତମାନ ରାଲି ଜଗନ୍ନାଥ ମନ୍ଦିରରୁ ବାହାରି ବର୍ତ୍ତମାନ ଏଇଠି ପୁଣି ସମାପ୍ତ କରାଗଲା। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଛି, ଏ ସପ୍ତାହ ଭିତରେ ତ ଆମେ ସମସ୍ତେ ଯେଉଁ ସଡ଼କର ନିୟମ ମାନିବା, ତା ସହିତ ସପ୍ତାହ ସରିଗଲେ ବି ଆମେ ସବୁବେଳେ ସଡ଼କର ନିୟମଟାକୁ ମାନି ଚାଲିଲେ ଆମେ ସମସ୍ତେ ସୁରକ୍ଷିତ ହେବା ଏବଂ ଜନଜୀବନ ଆମର ଯେଉଁ ହାନି ଘଟୁଛି ଦୁର୍ଘଟଣା ଯୋଗୁଁ, ସେଥିରୁ ସେଇଟା ବି କମ୍ ହେଇପାରିବ। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ଥ୍ରୁରେ ସମସ୍ତ ଅଭିଭାବକମାନଙ୍କୁ, 18 ବର୍ଷରୁ କମ୍ ଯେଉଁ ନାବାଳକମାନେ ଅଛନ୍ତି, ସେମାନଙ୍କୁ ଯେହେତୁ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କୁ ଗାଡ଼ି ଚଲାଇବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଆଉ ସୁଯୋଗ ଦେଲେ ତାର ଆକ୍ଚୁଆଲି ଯଦି ସେ ତା ଉପରେ ବି ଆମେ କଡ଼ାକଡ଼ି ଭାବେ ଚେକିଂ କରୁଛୁ। ଆଉ ଚେକିଂ କରେ ସେଥିପାଇଁ 25,000 ଟଙ୍କା ଫାଇନ୍ର ପ୍ରାବଧାନ ଅଛି ତଥା 6 ମାସ ଜେଲ୍ର ବି ପ୍ରାବଧାନ ଅଛି ଏବଂ 5 ବର୍ଷ ପର୍ଯ୍ୟନ୍ତ ଏବଂ ତାଙ୍କର 5 ବର୍ଷ 25 ବର୍ଷ ହେଲା ପର୍ଯ୍ୟନ୍ତ ସେ ପିଲାକୁ ତାକୁ ଲାଇସେନ୍ସ ମିଳିବ ନାହିଁ। ତେଣୁ ଏଇଭଳିଆ ଯେଉଁ ଇଏ ରହିଛି, ସବୁ ସିଷ୍ଟମ୍ ରହିଛି, ତାକୁ ଆମେ ଯଦି ମାନିପାରିବା, ତାହେଲେ ଆମେ ବହୁତ ଗୁଡ଼ାଏ ଜନଜୀବନ ହାନିରୁ ରକ୍ଷା କରିପାରିବା, ଆମର ଯୁବପିଢ଼ିକି ବଞ୍ଚେଇ ପାରିବା ଆମେ।
ମୁଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୁଁ ଗୋଟିଏ କଥା କହିବି, ନିଜ ସୁରକ୍ଷା ନିଜ ହାତରେ। ଆମେ ଯଦି ନିଜ ସୁରକ୍ଷାକୁ ଆମେ ରୋଡ଼ ରାସ୍ତାରେ ଚାଲିବା ସମୟରେ ବା ଗାଡ଼ି ଚଲେଇବା ସମୟରେ ଆମେ ଯଦି ରାସ୍ତାର ନିୟମ କାନୁନକୁ ଆମେ ମାନିବାନି, ହେଲମେଟ୍ ପିନ୍ଧିବାନି, ସିଟ୍ ବେଲ୍ଟ ପିନ୍ଧିବାନି କି ମଦ ପିଇକି ଗାଡ଼ି ଚଲେଇବା, ତ ଆମେ ଡେଫିନେଟଲି ଆକ୍ସିଡେଣ୍ଟରେ ବା ଦୁର୍ଘଟଣାର ସମ୍ମୁଖୀନ ହେବା କି ନିଜର ଅମୂଲ୍ୟ ଜୀବନଟାକୁ ଆମେ ଯମ ହାତରେ ଦେଇଦେବା। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଏ ପ୍ରେସ୍ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ, ରାସ୍ତାରେ ଚାଲୁଥିବା ସମୟରେ ରାସ୍ତାର ନୀତି ନିୟମ ଯାହା ବି ଅଛି, ଆମେ ସମସ୍ତେ ମାନିକିରି ତାକୁ ପାଳନ କରିବା ଏବଂ ନିଜର ଜୀବନ ସହିତ ଅନ୍ୟମାନଙ୍କୁ ସଚେତନତା କରାଇବା ଏଇ ସଡ଼କ ସୁରକ୍ଷା ସପ୍ତାହର ପାଳନର ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। Thank you.
ଯିବା।
କୋଉ ବାଟରେ ଅଛି? ଏଇ ଆରସି କୋଉ ବାଟରେ ଅଛି?
ଓଇ ତାକୁ ଓଇ, କୋଉ ବାଟରେ ଅଛି? କଥା କହୁଛି। ସେ ଏଇ ଯୋଉ ବୋଲେରୋ ଜାଇଲୋଟା ହଉଛି ପଛରେ, ବୋଲେରୋ ଜାଇଲୋଟା। ଏଟା ତ ଫାଙ୍କା ଅଛି।
ଫାଙ୍କା ଅଛି ନା ତ?
ଏଇଟା ବା, ହଁ। ଇଏ ପଛରେ ଯିବ ଯେତିକି ଆଉ ଦେଖିଲୁ ରେ ତୋ ସାଙ୍ଗ ନାହିଁ। ଓ ଭାଇ, ମୋ ଏଇରେ ତାର ଓ ଭାଇ।